ପଥରେ ଭାରତୀୟ ରେଲୱେ। ଅମୃତ ଭାରତ ଷ୍ଟେସନ ଯୋଜନାର ପ୍ରଥମ ପର୍ଯ୍ୟାୟରେ 508 ରେଳ ଷ୍ଟେସନ ପୁନଃ ବିକାଶର ଶିଳାନ୍ୟାସ। ଭିଡିଓ କନଫରେନ୍ସିଂରେ ପ୍ରକଳ୍ପର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ତାଲିକାରେ ଓଡ଼ିଶାର 25 ଷ୍ଟେସନ।
8 କୋଟି ଟଙ୍କା ବ୍ୟାଙ୍କ ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଏମାନଙ୍କ ଆକାଉଣ୍ଟକୁ ଯାଇଥିଲା ପ୍ରାୟ 2 କୋଟି ଟଙ୍କା। ଅଭିଯୋଗ କରିଥିଲେ Phulbani SBI branch regional manager. ପୂର୍ବରୁ ଗିରଫ ହୋଇଥିଲେ ତତ୍କାଳୀନ ଡେପୁଟି ମ୍ୟାନେଜର।
ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା। ତୁଷୁରା ସମଲେଶ୍ୱରୀ ମନ୍ଦିରରେ କଲେ ଦର୍ଶନ। ପାଟଣାଗଡ଼, ଟିଟଲାଗଡ଼ରେ ଅଭିଯୋଗ ଗ୍ରହଣ ପରେ ହରିଶଙ୍କର ପ୍ରକଳ୍ପ ପରିଦର୍ଶନ। ଲୋକଙ୍କ ସମସ୍ୟା ଶୁଣିଲେ, ଛାତ୍ରଛାତ୍ରୀଙ୍କ ସହ ବି କଲେ ଆଲୋଚନା।
ଟର୍ଚ୍ଚ ଲାଇଟ୍ରେ ରୋଗୀ ଚିକିତ୍ସା। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। କରେଣ୍ଟ ନଥିବାରୁ ହୀନସ୍ତା ହେଲେ ରୋଗୀ। ଟର୍ଚ୍ଚ ଲାଇଟ୍ ପକାଇ ଚିକିତ୍ସା କଲେ ଡାକ୍ତର। ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ, ଚାପା ଉତ୍ତେଜନା।
ରାଜ୍ୟରୁ ଟଳିଲା ବନ୍ୟା ବିପଦ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ହୀରାକୁଦର 20 ଗେଟ୍ ଖୋଲା, ଏବେ ଆଉ ଖୋଲିବନି ଗେଟ୍। 621.95 ଫୁଟ ରହିଛି ହୀରାକୁଦ ଜଳସ୍ତର। ରାଜ୍ୟର ସବୁ ନଦୀରେ ପାଣି ଖସିବା ଆରମ୍ଭ କଲାଣି।